ଗୁରୁତର ନବଜାତ ଶିଶୁଙ୍କ ଜୀବନ ରକ୍ଷା କରିବା ପାଇଁ ରାଉରକେଲା ଜୟ ପ୍ରକାଶ ହସ୍ପିଟାଲ ପକ୍ଷରୁ ମାଗଣା ଅତ୍ୟାଧୁନିକ ନବଜାତ ଶିଶୁ ଆମ୍ବୁଲାନ୍ସ ଉଦଘାଟିତ ହୋଇଛି। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏହି ସେବାର ଉଦ୍ଘାଟନ କରିଥିଲେ। ରାଉରକେଲା ସହରରୁ 150 କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ଶିଶୁଙ୍କୁ ହସ୍ପିଟାଲକୁ ଆଣିବାକୁ ମାଗଣାରେ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ଆମ୍ବୁଲାନ୍ସରେ ଅତ୍ୟାଧୁନିକ ଇନକ୍ୟୁବେଟର, ଭେଣ୍ଟିଲେଟର, ମନିଟର ସହ ଏକ୍ସପର୍ଟ ଟିମ୍ ବି ରହିବେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡକ୍ଟର ପାର୍ଥସାରଥୀ ଲାଲ, ଡକ୍ଟର ଦେବେନ୍ଦ୍ର କୁମାର ସେଠୀ, ଡକ୍ଟର ସ୍ୱସ୍ତିକ କବି ଶତପଥୀ ଯୋଗ ଦେଇଥିଲେ। ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚନ୍ଦନ ବଂଶଲ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସୁଚିତ୍ରା ମିଶ୍ରଙ୍କ ସହ ଡକ୍ଟର ନିଶୁ ବଂଶଲ ଏବଂ ଡକ୍ଟର ରବିଧରଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଜେପି ହସ୍ପିଟାଲର କେବଳ ସ୍ୱାସ୍ଥ୍ୟ ସେବା ଯୋଗାଉ ନାହିଁ, ତା ସହିତ ସାଧାରଣ ଜନତା ଯେ ଇଏ ତ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଅଛି, ଆଦିବାସୀ ବହୁଳ ଅଞ୍ଚଳ ଅଛି, ଗରିବ ଲୋକମାନେ ଏଠି ତାଙ୍କ ରୋଜଗାର କମ୍ ଅଛି, ତେଣୁକରି ସେମାନଙ୍କୁ ସବୁ ପ୍ରକାର ସୁବିଧା କେମିତି ଦିଆଯାଇପାରିବ, ଜେପି ହସ୍ପିଟାଲ ଦ୍ୱାରା ଏ ଯେଉଁ ଛୋଟ ଛୁଆମାନଙ୍କ ପାଇଁ ସ୍ପେଶାଲ ହେଲ୍ଥ ସେବା, ମୁଁ ଭାବୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ନଥିବ, ଓଡ଼ିଶାରେ ଅଛି କି ନାହିଁ କହିପାରୁନାହିଁ, କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ବା ପଶ୍ଚିମ ଓଡ଼ିଶା ଭିତରେ ଏଇଭଳିଆ ଏକ ଯୋଜନା, କେବଳ ଛୋଟ ଛୁଆମାନଙ୍କୁ କେମିତି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ, ଜେପି ହସ୍ପିଟାଲର ଏଇଭଳିଆ କାର୍ଯ୍ୟକ୍ରମ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
हम लोगों ने नियोनेटल एम्बुलेंस का लोकार्पण किया है। इस एम्बुलेंस के तहत यहाँ से 150 किलोमीटर दूरी तक में जो भी अस्पताल है, अगर वहाँ पे कोई भी बच्चा पैदा होता है और उसको कोई भी ऐसी समस्या है जिसके लिए उसको इधर आना पड़ेगा, तो उसको हम free of cost pickup service चालू किए हैं। इस एम्बुलेंस में वेंटिलेटर है, मॉनिटर है, एक एक्सपर्ट टीम है जो बच्चे के ट्रांसपोर्ट के टाइम में ध्यान रखती है। सारी दवाइयाँ जो ज़रूरी होती है वो उसमें उपलब्ध कराई गई है और ये पूरी सेवा फ्री या मांगना में हम जनता को दे रहे हैं।
आज हमारा जेपी हॉस्पिटल के लिए ही नहीं, मुझे लगता है पूरे वेस्टर्न उड़ीसा के लिए एक बहुत बड़ा अचीवमेंट का दिन है कि ये हमें एक प्रण देता है कि जो भी न्यूबॉर्न जो पैदा हो रहे हैं वो सुरक्षित रहेंगे और आगे ज़िंदगी अच्छी जिएंगे।
This is a very welcome step in Odisha and that will go a long way in decreasing neonatal mortality in future.
ଆମ୍ବୁଲାନ୍ସରେ କଲାବେଳକୁ ଆମ୍ବୁଲାନ୍ସଟି ଯାଇକି ଆପଣଙ୍କ ଶିଶୁକୁ ଆଣିପାରିବ ସବୁ ସୁବିଧାରେ। ତା ଭିତରେ ରହୁଛି ଭେଣ୍ଟିଲେଟର ରହୁଛି, ଆମର ଅକ୍ସିଜେନର ପ୍ରୋଭିଜନ୍ ରହୁଛି, ଗୋଟେ ଏକ୍ସପର୍ଟ ଟିମ୍ରେ ରହୁଛି, ଔଷଧ ଯାହା ଦରକାର ଶିଶୁକୁ ସେଇ ଜିନିଷ ପାଇଁ ସେଇଆ ବି ମଧ୍ୟ ରହୁଛି। ଏହାଦ୍ୱାରା ଶିଶୁର ଜୀବନ ରକ୍ଷା କରିବା ପାଇଁ ଆମେ ଯାହା ଯାହା ପଦକ୍ଷେପ ନେଉଛୁ ଏଇ ଆମ୍ବୁଲାନ୍ସ ଦ୍ୱାରା, ସେଇଟା ଆମର ସବୁଠୁ ବଡ଼ ଉଦ୍ଦେଶ୍ୟ।